Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଶ୍ରୀ ମିଷ୍ଟର MSUG ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଆମେ ଜାଣିପାରିବା ଏହି ବାବୁଲି ବା କୁଆ ବାବୁଲି ଗଛ ସାହାଯ୍ୟରେ କେମିତି ମହୁ ଫେଣା ଜାଣିବାର ନିୟମ। ଏହି ମହୁ ଫେଣା ଝାରିବାର ନିୟମକୁ ଜାଣିନଥିଲେ ଆପଣ କେବେ ହେଲେ ମହୁ ଫେଣା ଝାରିବାକୁ ଯିବେ ନାହିଁ। ମହୁ ଫେଣା ଉତାରିବା ସର୍ବପ୍ରଥମେ ଆପଣ ନିୟମ ଏବଂ ବିଧି ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ତାହା ନ ଜାଣିଥିଲେ ଆପଣ ମହୁ ଫେଣା ଝାରିବାକୁ ଗଲେ ବିପଦରେ ପଡ଼ିପାରନ୍ତି, ତାହା ସୁନିଶ୍ଚିତ। ମହୁ ଫେଣା ଝାରି ଯିବାର ପ୍ରଥମେ ଆପଣ ଆପଣଙ୍କ ଶରୀରକୁ ଶୁଦ୍ଧ କରି ରଖିବା ଦରକାର ଏବଂ ଅଶୁଚି ହେବେ ନାହିଁ, ସ୍ୱଚ୍ଛ ଥିବା ଦରକାର। ଅଶୌଚ ଶରୀର ଥିଲେ ଏବଂ ଅଶୁଦ୍ଧି ଥିଲେ ମହୁଫେଣା ପାଖକୁ ଯିବେ ନାହିଁ। ପ୍ରଥମେ ସର୍ବାଙ୍ଗ ଶରୀରକୁ ଶୁଦ୍ଧ ରଖିବା ଦରକାର ଏବଂ ଶୌଚ ରଖିବା ଦରକାର। ଅଶୌଚ କେବେ ବି ରଖିବେ ନାହିଁ, ତାହେଲେ ଯାଇ ମହୁଫେଣା ଝାରିବାକୁ ଯିବେ, ନଚେତ୍ ପାଖକୁ ଯାଇପାରିବେ ନାହିଁ। କାରଣ ପାଖକୁ ଗଲେ ରଜା ରାଣୀ ମହୁମାଛି ଯେଉଁ ଫେଣା ମଧ୍ୟରେ ରହିଥାନ୍ତି, ସେଇମାନେ ଆପଣଙ୍କର ଆଗମନକୁ ଜାଣିପାରି ମହୁମାଛିମାନଙ୍କୁ ଇସାରା ଦେଇଥାନ୍ତି। ସେଇମାନଙ୍କ ଇସାରା ଦ୍ୱାରା ଆପଣଙ୍କୁ ସବୁ ମହୁମାଛି ଅଛି ଆପଣଙ୍କ ଦେହରେ ଆକ୍ରମଣ କରି ଚାବି ଦିଅନ୍ତି, ଆପଣ ଯାହାଦ୍ୱାରା କି ତାହା ଆଣିପାରିବେ ନାହିଁ, ଆପଣଙ୍କ ହାନି ହେବ। ମଲା ମିର୍କିଟିଆ ଥାଇ ମଧ୍ୟ ସେହି ସ୍ଥାନକୁ ଯିବେ ନାହିଁ, ଏହା ମନେ ରଖିଥାନ୍ତୁ। ଏବଂ ଆଇଁଷ ବିଷର ମାଛ ମାଂସ ଖାଇକରି ସେହି ସ୍ଥାନକୁ ଯିବେ ନାହିଁ, ତାହା ମଧ୍ୟ ସେମାନେ ସହିପାରନ୍ତି ନାହିଁ, ଏହା ମଧ୍ୟ ମନେ ରଖିଥାନ୍ତୁ। ମାଛ ମାଂସ ଅଣ୍ଡା ଏବଂ ପିଆଜ ରସୁଣ ଖାଇକରି ମଧ୍ୟ ଯିବେ ନାହିଁ, ଏହା ମନେ ରଖିଥାନ୍ତୁ। ପିଆଜକୁ କାହିଁକି ଖାଇବି ଯିବେ ନାହିଁ, ତାହାକୁ ଆଇଁଷରେ ଗଣନା କରାଯାଇଛି। ରସୁଣକୁ କାହିଁକି ଖାଇକରି ଯିବେ ନାହିଁ, ତାହା ମଧ୍ୟ ଏହାକୁ ଆଇଁଷରେ ଗଣନା କରାଯାଇଛି। ସେଥିପାଇଁ ପିଆଜ ରସୁଣ ଏବଂ ମାଛ ମାଂସ ଅଣ୍ଡା ଖାଇକରି ମହୁଫେଣା ପାଖକୁ ଯିବେ ନାହିଁ, ତାହା ଆପଣ ବିପଦରେ ପଡ଼ିପାରନ୍ତି। ମହୁମାଛିମାନେ ଆସି ଆପଣଙ୍କୁ ଆକ୍ରମଣ କଲେ ଆପଣଙ୍କର କ୍ଷତି ହୋଇଯିବ। ମହୁଫେଣା ଝାରିବା ସମୟରେ ଆପଣ ନୀରବ ରହିବାକୁ ହେବ। ଗୋଟିଏ ହେଲେ ବି ମହୁମାଛିକୁ ପିଟିବେ ନାହିଁ। ଆପଣଙ୍କ ଦେହରେ ଆସିକରି ବସିପାରନ୍ତି ସେମାନେ, କିନ୍ତୁ ଆପଣଙ୍କର କିଛି କ୍ଷତି କରିବେ ନାହିଁ, କାହିଁକିନା ଆପଣ ତ ସେଇ ଚେରମୂଳ ଔଷଧ ଧରିଥିବେ ନା। ଏଥିର ସେ ଚେରମାନେ ଯେଉଁ ବତେଇଥିଲି ଭିଡ଼ିଓରେ, ସେ ଚେର ତ ଧରିଥିବେ, ସେଥିପାଇଁ ଆପଣଙ୍କୁ କୌଣସି କ୍ଷତି କରିବେ ନାହିଁ। ଖାଲି ବସିବେ, ଦେହରେ ଯଦି ବସିବେ ବୋଲେ ଆପଣ ପଠେଇ ପିଟିବେ ନାହିଁ। ଯଦି ପଟେ ମାଛିକୁ ପିଟି ଦିଅନ୍ତି ତାହେଲେ ଜାଣିଯିବେ ରାଣୀ ରଜା ମହୁମାଛି ଆଉ ଆପଣଙ୍କୁ ଚାବିବା ପାଇଁ ସବୁ ମାଛିମାନଙ୍କୁ ଇସାରା ଦେଇଦେବେ। ସେହି ଇସାରାରେ ଆବାଜ ଦ୍ୱାରା ଇସାରା ଆସିଥାଏ। ଯଦି ଇସାରା ପାଇଗଲେ ଆବାଜ ଦ୍ୱାରା ବୋଲେ ଆପଣଙ୍କୁ ଆକ୍ରମଣ କରିବେ, ଆପଣ ଆଉ ସେଠାରେ ଝାରିପାରିବେ ନାହିଁ, ଆପଣଙ୍କୁ ପୁରା ଚାବିଦେବେ ସେମାନେ। ଯଦି ଆପଣ ସେମାନଙ୍କୁ କିଛି କରୁଛନ୍ତି ନାହିଁ, ତାହେଲେ ଆପଣଙ୍କୁ ବି ସେମାନେ କ୍ଷତି କରିବେ ନାହିଁ, ଚୁପଚାପ ବସିଥିବେ, ସେମିତି ଚାବିବେ ନାହିଁ। ଆରାମରେ ଆପଣ ସେ ମହୁ ଫେଣାକୁ ହାତରେ ପୋଛି କରି ମଧ୍ୟ ଉତାରି ପାରିବେ। ଏଥିରେ ମହୁ ଫେଣା ଝାରିବାର ନିୟମ ପାଳନ ତ ଆପଣ ଜାଣିଗଲେ। ତାହେଲେ ଆଉ ଅଧିକ ଜାଣିବାକୁ ହେଲେ ମୋର ଦିଆଯାଇଥିବା ନମ୍ବରରେ କଲ୍ କରି ବୁଝିପାରିବେ। ନମ୍ବର 7735054825। ଏଥିରେ କଲ୍ କରିକରି ଅନ୍ୟ କିଛି ବୁଝିପାରିବେ। ମୁଁ ଆପଣଙ୍କ ଉତ୍ତରକୁ ନିଶ୍ଚୟ ଦେବି। ମୁଁ ଏହି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର କୁଆଁରୀପାଟଣା ଏରିଆର ଇଚ୍ଛାପଡ଼ା ସରଗୁଲ ଗ୍ରାମର ଶ୍ରୀ କୃଷ୍ଣଚନ୍ଦ୍ର ଭାନୁମତି ଖୁଜିଆ। ମୁଁ ଆପଣଙ୍କୁ ଏତିକିରେ ଭିଡ଼ିଓ ଶେଷ କରିବା ପାଇଁ ବିନମ୍ର ନମସ୍କାର କରୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣ ଶ୍ରୀ ଶ୍ରୀ ମିଷ୍ଟର MSUG ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ଏମିତି ଭଲ ଭଲ ଜ୍ଞାନ ଆପଣ ଜାଣିପାରିବେ ଆଉ ଆମେ ବି ଏମିତି ଭଲ ଭଲ ଟପିକ୍ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବୁ।
ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ ବନ୍ଧୁ, ଏହା ଭୁଲନ୍ତୁ ନାହିଁ। ସଦା ସର୍ବଦା ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଶିବ, ଦୁର୍ଗା, ଲକ୍ଷ୍ମୀ ନାରାୟଣ, ନରସିଂହ, ଅଷ୍ଟମତାନ ବୀର ହନୁମାନ ଆପଣଙ୍କର ସର୍ବମଙ୍ଗଳ କରିଥାନ୍ତୁ। ଏତିକିରେ ମୋର ଏହି ଭିଡ଼ିଓକୁ ଶେଷ କରୁଛି। ସେତେବେଳ ପାଇଁ ଆପଣଙ୍କ ପାଖରେ ମୁଁ ରହିଲି। ପୁଣି ଦେଖାହେବ ଅନ୍ୟ ଏକ ଏମିତି ଭଲ ଭିଡ଼ିଓରେ। I miss you, my all subscriber. I miss you, my all India. ନମସ୍କାର।